ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ପପୁଲାର ଭିଡ଼ିଓ। ତ ସେ ଭିଡ଼ିଓ କ'ଣ ଆପଣମାନଙ୍କୁ ଆଗକୁ ମୁଁ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ରୁହନ୍ତୁ। ତ କ'ଣ ସେଇ ପପୁଲାର ଭିଡ଼ିଓ ତ ଆପଣମାନଙ୍କ ଆଗରେ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ତ କ'ଣ ସେଇ ପପୁଲାର ଭିଡ଼ିଓଟି ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି, ନ ଜଣେଇକି ମୁଁ ଯାଉନାହିଁ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଆସିଥିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ତ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସନ୍ତୁ ବା ମୋର ସବସ୍କ୍ରାଇବର ହୁଅନ୍ତୁ କି ଆପଣମାନେ କ'ଣ କରିବେ ନା ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହିତ, ସରି, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ହେଲ୍ପ ରିଲେଟେଡ଼ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, କ'ଣ ସେଇ ଭିଡ଼ିଓ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ଲାଗୁଥିବ କି ଯେ ଏଇ ଭିଡ଼ିଓରେ କ'ଣ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତେ ଏତେ ସମୟ ପର୍ଯ୍ୟନ୍ତ ଅଧୈର୍ଯ୍ୟ କରିବି ନାହିଁ, ମୁଁ ନିହାତି ଜଣେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଜିଓ ପ୍ରତିବର୍ଷ କିଛି ନା କିଛି ଗିଫ୍ଟ କରିଥାଏ। କ'ଣ ସେଇ ଗିଫ୍ଟ ନା ପ୍ରତିବର୍ଷ ଜିଓ ଭାରତ ହଉ କି ବ୍ରଡ଼ବ୍ୟାଣ୍ଡ ହଉ କି ଜିଓ ଫାଇବର ହଉ କି ଅନ୍ୟାନ୍ୟ ଜିଓ ଫୋନ୍ ହଉ କି ପ୍ରତିବର୍ଷ ଗଣେଶ ପୂଜା ବେଳେ ସେ ଲଞ୍ଚ କରିଥାଏ। ତେଣୁ ଏ ବର୍ଷ ବି ଗୋଟେ ଲଞ୍ଚ କରିଛି ନୂଆ, ତ ଜିଓ 5G air fibre. ତ ଆପଣମାନେ ନିହାତି ଲଞ୍ଚ ଡେଟ୍ ରହୁଛି 19 ସେପ୍ଟେମ୍ବର 2023। ତ ଆପଣମାନେ ରେଜିଷ୍ଟର କରିକି ଆପଣମାନେ ମଗେଇ ପାରିବେ। ତ ସେଇଟା ତ ତାର କାମ କ'ଣ ନା ତାର କୌଣସି ୱାୟାର ନାହିଁ, ଯାହାଫଳରେ କି ଆପଣମାନେ ଯେଉଁଠି ବି ଯିବେ, ଯେଉଁ ଜାଗାରେ ବି ରଖିକି ଆପଣମାନେ ସେଠି ୱାଇଫାଇ କନେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଖୁସି ଲାଗିଲା। ତ ଜିଓ ସ୍ପିଡ଼ ଡାଟା ଆମକୁ ମିଳୁଥିଲା, କିନ୍ତୁ ଜିଓ 5G air fibre ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ତ ପ୍ରାଇସ୍ ବହୁତ କମ୍। ଆପଣମାନଙ୍କୁ ପ୍ରାଇସ୍ଟା ମୁଁ ଜଣେଇବି ନାହିଁ। ତ ଆପଣମାନଙ୍କୁ ପୂର୍ବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତାର ପ୍ରାଇସ୍ଟା ମୁଁ ଜଣେଇବି। ତ ଆପଣମାନେ ଯେଉଁ ଜାଗାରେ ବି ଆପଣମାନେ ସେଟାକୁ ୟୁଜ୍ କରିପାରିବେ, ଯେଉଁଠି ହେଲେ ବି ଆପଣମାନେ ୟୁଜ୍ କରିପାରିବେ। ଯଦି ସେଇ ଜାଗାରେ ଯଦି 5G ବି ନାହିଁ, ସେ ଜାଗାରେ ମଧ୍ୟ ବି ଆପଣମାନେ ୟୁଜ୍ କରିକି ଡାଟା କନେକ୍ସନ୍ କରିକି ଆପଣଙ୍କର ମୋବାଇଲ, ଲାପଟପ୍, ଆପଣମାନଙ୍କ କମ୍ପ୍ୟୁଟର, ଯେକୌଣସି ଜିନିଷ ଆପଣମାନେ ଚଲେଇ ପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣମାନେ ଏଇ ଜିନିଷଟିକୁ ଆଣିବା ପାଇଁ ଚାହୁଁଛନ୍ତି, ତାର ଲଞ୍ଚ 19 ସେପ୍ଟେମ୍ବର 2023। ପ୍ରତିବର୍ଷ ଜିଓ ଆମ ପାଇଁ କିଛି ନା କିଛି ନୂଆ ନୂଆ ସବୁ ଜିନିଷ ନେଇକି ଆସିଛି। ତ ଏଇଟା ବହୁତ ଶସ୍ତାରେ ଅଛି। ଆମର ଯିଏ ଜିଓର ମୁଖ୍ୟ ଅଛନ୍ତି, ସେ କହିଛନ୍ତି ଏଇଟା ବହୁତ କମ୍ ରେଟ୍ରେ ମିଳିବ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି କି ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଆଉ ନମସ୍କାର ମଧ୍ୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନ କରିକି ଯାଆନ୍ତୁ ନାହିଁ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ସବସ୍କ୍ରାଇବର କିଛି ଆସିବେ। ନମସ୍କାର, ଜୟ ଜଗନ୍ନାଥ।